ଚଳିତ ମାସ ପୌଷ ଅମାବାସ୍ୟା ଦିନ ଯେଉଁ ସୂର୍ଯ୍ୟପରାଗ ପଡ଼ିବାକୁ ଯାଉଛି, ନିହାତି ପକ୍ଷେ କହିପାରିବା ସେ ଗୋଟେ ଅନନ୍ୟ ରହିଛି ଏବଂ ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ପୂଜା ନୀତି ଯେଉଁ ଅନୁଷ୍ଠିତ ହେବ ଏବଂ 25 ତାରିଖ ଦିନ ରାତ୍ର 8ଟା 20ରେ ପାକତ୍ୟାଗ ହେବା ସହିତ ଦେବନୀତି ନିଷେଧ ମଧ୍ୟ ରହିବ। ଯେହେତୁ 26 ତାରିଖ ଦିନ ରହିଛି ସୂର୍ଯ୍ୟପରାଗ ରହିଛି ଏବଂ ବିଶେଷ ଭାବେ କ'ଣ ରହିଛି ନୀତିକାନ୍ତି ରହିଛି ଏବଂ କେଉଁ କେଉଁ ରାଶିରେ ସୂର୍ଯ୍ୟପରାଗ ଲାଗିବ ଏବଂ କ'ଣ କ'ଣ ବିଶେଷ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି। ସାର୍, ଆପଣ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଯେହେତୁ ଚଳିତ ମାସ ପୌଷ ଅମାବାସ୍ୟାରେ ଯେଉଁ ସୂର୍ଯ୍ୟପରାଗ ପଡ଼ୁଛି ଏବଂ କ'ଣ ରହିଛି ଏବଂ କୁହାଯାଏ ଯେଉଁ ରାହୁଗ୍ରସ୍ତ କୁହାଯାଏ ସୂର୍ଯ୍ୟପରାଗଟି ରହିଛି ଏବଂ କ'ଣ କ'ଣ ଏଥିରେ ନୀତି ରହିଛି?
ଆସନ୍ତା 26/12/2019 ରିଖ ପୌଷ ଅମାବାସ୍ୟା ଗୁରୁବାର ଦିନ ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି। ଏହି ଯେଉଁ ସୂର୍ଯ୍ୟପରାଗଟି ଅନୁଷ୍ଠିତ ହେଉଛି, ଏହା ଏକ ଦୀର୍ଘକାଳ ବ୍ୟାପୀ ସୂର୍ଯ୍ୟପରାଗ। ଏହା ଗୁରୁବାର ଦିନ ସକାଳ 8ଟା 20 ମିନିଟ୍ 8 ସେକେଣ୍ଡରେ ସ୍ପର୍ଶ କରିବ ଏବଂ 11ଟା 29 ମିନିଟ୍ 10 ସେକେଣ୍ଡରେ ସର୍ବମୋକ୍ଷ ହେବ। ସମୁଦାୟ ଆଦ୍ୟନ୍ତ କାଳ 3 ଘଣ୍ଟା 9 ମିନିଟ୍। ଏହି ଯେଉଁ ଦୀର୍ଘକାଳ ବ୍ୟାପୀ ସୂର୍ଯ୍ୟପରାଗ, ଏହି ସୂର୍ଯ୍ୟପରାଗର ଠିକ୍ 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ବୁଧବାର ଦିନ ରାତ୍ରି 8ଟା 20 ମିନିଟ୍ ସମୟରେ ପାକତ୍ୟାଗ କରାଯିବ ଏବଂ ଦେବ ନୀତି ମଧ୍ୟ ନିଷିଦ୍ଧ କରାଯିବ। ତେଣୁ 8ଟା 20 ମିନିଟ୍ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସାରିବାକୁ ପଡ଼ିବ ଏବଂ 8ଟା 20 ମିନିଟ୍ ପରେ ଆଉ କୌଣସି ଦେବନୀତି ବା ପାକ ଇତ୍ୟାଦି କରାଯିବ ନାହିଁ। ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ବ୍ୟବସ୍ଥା। ଯେତେବେଳେ ରାତି 8ଟା 20 ମିନିଟ୍ ହେବ, ସେଇ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସମାପନ ହେବ ଏବଂ ତାପରେ ମହାପ୍ରଭୁଙ୍କୁ ପହୁଡ଼ କରା ନଯାଇ ତାଙ୍କୁ ସେଇଭଳି ଭାବରେ ଯାହା ବ୍ୟବସ୍ଥା ରହିଛି ସେଇଭଳି ଭାବରେ ସେ ରହିବେ ଏବଂ ଦର୍ଶନ ମଧ୍ୟ ଅନୁଷ୍ଠିତ ହେବ। ରାତି ସାରା ଠାକୁରଙ୍କର ମନ୍ଦିର ଖୋଲା ରହିବ ଏବଂ ତା ପରଦିନ ଯେତେବେଳେ 8ଟା 20 ମିନିଟ୍ 8 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେହି ସମୟରେ ତାଙ୍କର ଗ୍ରହଣ ମହାସ୍ନାନ କରାଯାଇ ଖଇକୋରା ଭୋଗ ଅନୁଷ୍ଠିତ ହେବ। ସବୁ ଦେବ ମନ୍ଦିରରେ ଏଭଳି ନୀତି ନାହିଁ। ସବୁ ଦେବ ମନ୍ଦିରରେ ଯେତେବେଳେ ଦିନ 11ଟା 29 ମିନିଟ୍ 10 ସେକେଣ୍ଡ ଯେତେବେଳେ ହେବ, ତାପରେ ମହାସ୍ନାନ କରାଯାଇ ଦେବନୀତି କରଣୀୟ। କିନ୍ତୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରଣୀୟ। ତାର କାରଣ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ତାଙ୍କର ଗ୍ରହଣ ସ୍ପର୍ଶ ହେଲା ମାତ୍ରେ ସମସ୍ତ ନୀତିକାନ୍ତି ଆରମ୍ଭ ହେବ। ଏଇ ଯେଉଁ ଗ୍ରହଣ ସମୟରେ ଯେଉଁମାନେ ବୃଦ୍ଧ, ଆତୁର, ରୋଗୀ, ଏମାନଙ୍କ ପାଇଁ ପାଳ ମାନେ ଲଙ୍ଘନୀୟ କାର୍ଯ୍ୟ ଲଙ୍ଘନୀୟ।
ଏହି ସମୟରେ ମହାପ୍ରଭୁଙ୍କର ଯେଉଁ କ'ଣ ପୂଜା ନୀତି ରହିଥାଏ ଏବଂ ରୀତିନୀତି କ'ଣ ରହିଥାଏ, ଯେଉଁ କୁହାଯାଏ ଗ୍ରହଣ ସମୟରେ ଯେଉଁ ପୂଜା ହୋଇଥାନ୍ତି?
ଯେ ପାକ ତ୍ୟାଗ ସମୟରୁ ନୀତି ବନ୍ଦ ରହିଥାଏ, କିନ୍ତୁ ଯେତେବେଳେ ଗ୍ରହଣ ସ୍ପର୍ଶ ହୁଏ ସେତେବେଳେ ଠାକୁରଙ୍କୁ ମହାସ୍ନାନ କରାଯାଏ। ମହାସ୍ନାନ କରିସାରିବା ପରେ ତାଙ୍କର ଅବକାଶ ଇତ୍ୟାଦି ଯାହା ନୀତି ରହିଛି ସେ ସମସ୍ତ ନୀତିକାନ୍ତି ସମାପନ କରାଯାଏ ଏବଂ ଗୋଟିଏ ସ୍ୱତନ୍ତ୍ର ଗ୍ରହଣକାଳୀନ ଖଇକୋରା ଭୋଗ ଅନୁଷ୍ଠିତ ହୁଏ। ଏବଂ ଏ ସମସ୍ତ କାର୍ଯ୍ୟ ସରିଗଲା ପରେ ଯଥାରୀତି ତାଙ୍କର ନୀତିକାନ୍ତି ଆରମ୍ଭ ହୋଇଥାଏ ଏବଂ ମହାପ୍ରଭୁଙ୍କର ଯେଉଁ ରୋଷ ହୋମ ଇତ୍ୟାଦି ନୀତିକାନ୍ତି ସିଏ ଆରମ୍ଭ ହୁଏ। ତାପରେ ଗୋପାଳ ବଲ୍ଲଭ ଇତ୍ୟାଦି ସମସ୍ତ ନୀତିକାନ୍ତି ଚାଲେ।
ଚଳିତ ସୂର୍ଯ୍ୟପରାଗଟି କେଉଁ କେଉଁ ରାଶି କି ଯେଉଁ କହିଥା ରାଶି ଉପରେ ପଡ଼ିବ ଏବଂ କେଉଁମାନଙ୍କର ଦେଖିବା ଯେଉଁ ସ୍ପର୍ଶ ଦେଖିବା ଯେଉଁ ଗ୍ରହଣୀୟ ଯୋଗ୍ୟ?
ଯେଉଁ ରାଶିର ବ୍ୟକ୍ତିମାନେ ୟାକୁ ଦେଖନ୍ତି ବା ଦେଖିଲେ ଶୁଭ, ସେ ରାଶି ଗୁଡ଼ିକ ହେଲା କର୍କଟ, ସିଂହ, କନ୍ୟା, ତୁଳା, ବିଛା ଏବଂ କୁମ୍ଭ। ଏହି 6 ଗୋଟି ରାଶିର ବ୍ୟକ୍ତିମାନେ ଯଦି ଏହି ଗ୍ରହଣକୁ ଦର୍ଶନ କରନ୍ତି ତାଙ୍କର ଶୁଭ ହୋଇଥାଏ। କିନ୍ତୁ ମେଷ, ବୃଷ, ମିଥୁନ ଏବଂ ଧନୁ, ମକର ଏବଂ ମୀନ, ଏଇ ଯେଉଁ 6ଟି ରାଶି ରହିଲା, ଏଇ 6ଟି ରାଶିର ବ୍ୟକ୍ତିମାନେ ଯଦି ସୂର୍ଯ୍ୟପରାଗକୁ ଦର୍ଶନ କରିବେ ସେମାନଙ୍କର ଅଶୁଭ। ଯଦି ସେମାନେ କୌଣସି କାରଣରୁ ଦେଖି ପକାଇଲେ ସେଥିପାଇଁ ପ୍ରାୟଶ୍ଚିତ ବ୍ୟବସ୍ଥା ମଧ୍ୟ ଅଛି, ତିଳ ସୁବର୍ଣ୍ଣ ଦାନର ମଧ୍ୟ ବ୍ୟବସ୍ଥା ରହିଛି।
ବିଶେଷ ଭାବେ କୁହାଯାଏ ଯେଉଁ ସୂର୍ଯ୍ୟପରାଗଟି ପଡ଼ିବ, ଦେବନୀତି ଏବଂ କୁହାଯାଏ ସାଧାରଣ ଲୋକଙ୍କର ଯେଉଁ ଚାଲିଚଳନ ଭିତରେ କ'ଣ ଫରକ ରହିବ ଏବଂ ସେମାନେ କେତେବେଳେ ପାକତ୍ୟାଗ କରିବେ, କିଭଳି ରହିବ ସେମାନଙ୍କର?
ସମସ୍ତ ବ୍ୟକ୍ତି ରାତ୍ରି 8 ଘଣ୍ଟା 20 ମିନିଟ୍ ପୂର୍ବଦିନ ବୁଧବାର ଏଇଠାରୁ ପାକ ତ୍ୟାଗ କରିବେ ଏବଂ ତା ପରଦିନ ଦିନ 11:30 ପରେ ସ୍ନାନ କରି ସେମାନେ ଦେବନୀତି କରିବେ ଏବଂ ପାକ ମଧ୍ୟ ରନ୍ଧନ କରିବେ।
ବିଶେଷ ଭାବେ ସୂର୍ଯ୍ୟପରାଗଟି ଏଭଳି ପୂର୍ବରୁ କେବେ ଦେଖାଯାଇଥିଲା ନା ଚଳିତ ବର୍ଷ ଦେଖାଯାଉଛି ଯେହେତୁ?
ବହୁ ବର୍ଷ ପୂର୍ବେ ଏଇଭଳି ନୀତି ହୋଇଥିଲା ବୋଲି ଜଣାଯାଏ, କିନ୍ତୁ ଅନେକ ବର୍ଷ ବିତି ଯାଇଛି, ଏଭଳି ସୂର୍ଯ୍ୟପରାଗ କେବେ ପଡ଼ିନାହିଁ। ରାତି ସାରା ଠାକୁର ମାନେ ଏଇଭଳି ଭାବରେ ରହିଛନ୍ତି। ଏଭଳି ନିକଟ ଅତୀତରେ ଏ କାର୍ଯ୍ୟ କରାଯାଇ ନାହିଁ।
ସାର୍, ଏଭଳି ସୂର୍ଯ୍ୟପରାଗ ସମୟରେ ଯେତେବେଳେ ଆପଣ ସକାଳ ସମୟ ଦେଖିବେ 26 ତାରିଖ ସକାଳେ, ସେତେବେଳେ କିଛି ଅନ୍ଧାର ଘୋଟି ଆସିବ କି?
ନାଇଁ, ଅନ୍ଧାର ଘୋଟି ଆସିବ ନାହିଁ, କିନ୍ତୁ ସୂର୍ଯ୍ୟଙ୍କ ଉପରେ ଗୋଟିଏ ଆସ୍ତରଣ ରହିବ ଏବଂ ସୂର୍ଯ୍ୟଙ୍କୁ ଖାଲି ଆଖିରେ ମଧ୍ୟ ଦର୍ଶନ କରିହେବନି। ତେଣୁ ସୂର୍ଯ୍ୟଙ୍କୁ ଖାଲି ଆଖିରେ ଦର୍ଶନ ନକରି ଯେଉଁ ବିଧାନରେ ଦର୍ଶନ କଲେ ଆଖି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସେଇଭଳି ଭାବରେ ତାଙ୍କୁ ଦର୍ଶନ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ଯେଉଁ ଚଳିତ ବର୍ଷ ସୂର୍ଯ୍ୟପରାଗ ପଡ଼ୁଛି ଯେଉଁ ପୌଷ ଅମାବାସ୍ୟା ଦିନ, ନିହାତି ପକ୍ଷେ ଗୋଟେ ଇତିହାସର ପ୍ରଥମ ଥର ପାଇଁ କହିପାରିବା, ଯାହା ନିକଟ ଅତୀତରେ କେବେ ଦେଖିବାକୁ ମିଳିନି ଏଭଳି ଭାବରେ। ଏବଂ ଏଥିପାଇଁ ଯେଉଁ ଦେବନୀତି ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିରରେ, ଯାହାକି ପୂର୍ବଦିନ ଅର୍ଥାତ୍ କହିପାରିବା ଯେଉଁ ଡିସେମ୍ବର 25 ତାରିଖ ଦିନ 8ଟା 20 ମିନିଟ୍ ସମୟରେ ଯେତେବେଳେ ପାକତ୍ୟାଗ, ସେତେବେଳେ ମଧ୍ୟ ଦେବନୀତି ନିଷେଧ କରାଯିବ। ତା ପରବର୍ତ୍ତୀ ସମୟରେ ଗ୍ରହଣ ରହିବ। ଏଥିପାଇଁ ଶ୍ରୀମନ୍ଦିର ଖୋଲା ରହିବ ଏବଂ ମହାପ୍ରଭୁଙ୍କୁ ମଧ୍ୟ ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରିପାରିବେ ସାରା ରାତି। ତା ପରଦିନ ସକାଳ 8ଟା 20ରେ ଗ୍ରହଣ ଲାଗିବା, ଗ୍ରହଣ ସ୍ପର୍ଶ ହେବା ମାତ୍ରେ ପୁଣି ଦେବନୀତି ଆରମ୍ଭ କରାଯିବ। ଏବଂ ଏଭଳି ରହିଛି ଗୋଟେ ସ୍ୱତନ୍ତ୍ର ପରମ୍ପରା ରହିଛି, ଯାହାକୁ ନେଇକି ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁ ନୀତି କିଭଳି ଶୃଙ୍ଖଳିତ କରାଯିବ ତାହାକୁ ନେଇକି ଆରମ୍ଭ କରାଯାଇଛି। ସେବାୟତ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଗବେଷକମାନଙ୍କୁ ନେଇକି ମଧ୍ୟ ସ୍ୱତନ୍ତ୍ର ଯେଉଁ ବୈଠକ ମଧ୍ୟ କରାଯାଉଛି, କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ ଏବଂ କିଭଳି ଭାବରେ ସାଧାରଣ, ଯେହେତୁ ସାରା ରାତି ଶ୍ରୀମନ୍ଦିର ଖୋଲା ରହିବ, ସାଧାରଣ ଭକ୍ତ କିଭଳି ଦର୍ଶନ କରିପାରିବେ, ଏହାପରେ ବେଶ ଗୁରୁତ୍ୱ ଦିଆଯାଇଛି।